ନମସ୍କାର। ଆସୁଛି ପଞ୍ଚାୟତ ନିର୍ବାଚନ। ଏନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏବେ ଗାଁ ରାଜନୀତି ସରଗରମ। ଗାଁ ବେଶ ସମସ୍ତଙ୍କ ଫୋକସରେ, କାରଣ ଆଉ କିଛି ଦିନ ପରେ ପଞ୍ଚାୟତ ପାଲଟିବ ମଇଦାନ। 5 ବର୍ଷ ପରେ ପଞ୍ଚାୟତରେ ରାଜନୈତିକ ପାଣିପାଗକୁ ନେଇ ଚାଲିଛି ଚର୍ଚ୍ଚା। କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କେତେ ପୂରଣ ହୋଇଛି ଆଉ କେତେ ବାକି, ତାର ଏବେ ହିସାବ ନିକାଶ ଚାଲିଛି। ଆମ ସରପଞ୍ଚ କେତେ ସଫଳ, ଆମ ପଞ୍ଚାୟତ କେତେ ଉନ୍ନତ, ପଞ୍ଚାୟତରେ ଭୋଟରଙ୍କ ମୁଡ୍ ଆଉ ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆଜିଠାରୁ ଆରମ୍ଭ କରୁଛୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପ୍ରତିନିଧି। ଆଗାମୀ ଦିନରେ ଆମେ ବିଭିନ୍ନ ପଞ୍ଚାୟତ ବୁଲିବୁ, ଦେଖିବୁ କେତେ ବିକଶିତ ହୋଇଛି ଆମ ପଞ୍ଚାୟତ, ଗତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରକୃତରେ ପାଳନ ହୋଇଛି ନା ନାହିଁ, କେତେ ଖୁସି ଅଛନ୍ତି ଆମ ପଞ୍ଚାୟତର ଲୋକ ନିଜ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ନେଇ, ଏସବୁ ପରଖିବ ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି। ଗଞ୍ଜାମ ଜିଲ୍ଲା ଓଡ଼ିଶା ରାଜନୀତିକୁ ଅନେକ ସମୟରେ ଏହି ଜିଲ୍ଲା ନିୟନ୍ତ୍ରଣ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ, ବହୁ ମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। କୁହାଯାଏ ଗଞ୍ଜାମ ଜିଲ୍ଲା ବହୁବାର ଏମିତି କିଛି ସଫଳ କାମ କରି ଦେଖାଇଛି, ଯାହା ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ହୋଇ ରହିଛି। ସେଥିପାଇଁ ଆମେ ପଞ୍ଚାୟତ ପ୍ରତିନିଧିର ପ୍ରଥମ ଏପିସୋଡରେ ବାଛିଥିଲୁ ଗଞ୍ଜାମ ଜିଲ୍ଲାକୁ। ପହଞ୍ଚିଥିଲୁ ଶେରଗଡ଼ ବ୍ଲକର ପିତ୍ତଳ ପଞ୍ଚାୟତରେ। ବୁଣାକାରଙ୍କ ଏହି ଗାଁରେ ଜନପ୍ରତିନିଧିମାନେ ବିକାଶର ବସ୍ତ୍ର କେତେ ବୁଣିଛନ୍ତି, ତାର ପୁରା ହାଲ ଜାଣିବା ପାଇଁ।
ପିତ୍ତଳ ଗ୍ରାମ ପଞ୍ଚାୟତ, ବ୍ଲକ ଶେରଗଡ଼, ଜିଲ୍ଲା ଗଞ୍ଜାମ। ପିତ୍ତଳ, ସନ୍ତୋଷପୁର ଓ ପାକିଡ଼ି ଏହି ତିନି ଗୋଟି ଗାଁକୁ ନେଇ ପିତ୍ତଳ ଗ୍ରାମ ପଞ୍ଚାୟତ ଗଠିତ। ଭୋଟର ସଂଖ୍ୟା ହେଉଛି ପ୍ରାୟ 6000। ପୁରୁଷ ଭୋଟର 3500 ଓ ମହିଳା ଭୋଟର 2500। ମୋଟ 18ଟି ୱାର୍ଡକୁ ନେଇ ଗଠିତ ହୋଇଛି ପିତ୍ତଳ ଗ୍ରାମ ପଞ୍ଚାୟତ। ଗାଁରେ ପ୍ରବେଶ କରୁ କରୁ ଆମ କାନରେ ପଡ଼ିଥିଲା ଏମିତି କିଛି ଶବ୍ଦ। ଗାଁର କିଛି ଘରୁ ବାହାରି ଆସୁଥିଲା ଏମିତି ଠକ୍ ଠାକ୍ ଶବ୍ଦ। ଶବ୍ଦକୁ ଅନୁସରଣ କରି ଗାଁର ଗୋଟିଏ ଘରକୁ ଯାଇଥିଲୁ। ସେଠାରେ ଦେଖିଲୁ ବୟସର ଅପରାହ୍ନରେ ଜଣେ ବୃଦ୍ଧ ତନ୍ତରେ ଲୁଗା ବୁଣିବାରେ ଥିଲେ ବ୍ୟସ୍ତ। ଏପଟେ ଅରଟରେ ସୂତା କଟା ମଧ୍ୟ ଚାଲିଥିଲା। ଏଠାକାର ବୁଣାକାରଙ୍କ ହାତରେ ରହିଛି ଯାଦୁ। ରଙ୍ଗ ବେରଙ୍ଗ ସୂତାରେ ସୁନ୍ଦର ବସ୍ତ୍ର ତିଆରିରେ ଏମାନେ ମାହିର। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଆଜି ଧୀରେ ଧୀରେ ନୀରବି ଗଲାଣି ତନ୍ତ, ଅଟକି ଯାଉଛି ଅରଟ। ତଥାପି କିଛି ବୁଣାକାର ଆଜି ଯାଏଁ ଜାବୁଡ଼ି ଧରିଛନ୍ତି କୌଳିକ ବୃତ୍ତି। ଏମାନଙ୍କ ପାଇଁ ଭୋଟ ଅପେକ୍ଷା ଭୋକ ବେଶୀ ମାନେ ରଖେ। ଭୋଟ ବେଳେ ଗଦା ଗଦା ପ୍ରତିଶ୍ରୁତି ଏମାନଙ୍କ ଦିହ ସୁହା ହୋଇସାରିଲାଣି।
ଆମ ବୁଢ଼ା ବୁଢ଼ାଙ୍କ ଅମଳରୁ ଏ ବୁଣା କଟାରେ ଏକା ଚାଲୁଛୁ, କିନ୍ତୁ କଷ୍ଟ ପଡ଼ିଲେ ଅଣ୍ଟୁନି କି ସରକାରର ସହଯୋଗ ମଧ୍ୟ କିଛି ପାଉନୁ। ଭୋଟ ବେଳେ ଆମେ ଏତା କରିଦେବୁ ସେତା କରିଦେବୁ ବୋଲି କହୁଛନ୍ତି, ତାପରେ ଆଉ କିଛି ନାହିଁ।
ପେଟ ପୋଷଣ ଆମ ବୃତ୍ତି ସରିଲେ କାମ ସରିଲା। ଯଦି ବୃତ୍ତି ନ ହେଉଛି, ଏବେ ବନ୍ଦ ହେଇଗଲା, ଆମେ ସୁରଟ କି ଏବେ ମୁଁ ଭୁବନେଶ୍ୱର ପଳେଇଲି, ମୋର ଘର ଦ୍ୱାର ବିକ୍ରି ମଧ୍ୟ ମୁଁ ପଳାଉଛି।
ନିର୍ବାଚନ ଚାଲିଯାଇ ପୁଣି ପାଖେଇ ଆସିଲା ପଞ୍ଚାୟତ ନିର୍ବାଚନ। ତଥାପି ଏହି ବୁଣାକାରମାନଙ୍କ ଦୁଃଖ ସରିଲା ନାହିଁ। ଏବେ ବି ଏହି ଏଠାକାର ବୁଣାକାରମାନେ ନିଜର ଜୀବନ ସଂଘର୍ଷ ଏବେ ବି ଚଲାଇଛନ୍ତି।
ବୁଣାକାରଙ୍କ ବୁଡ଼ି ଯାଉଥିବା ବେଉସା ବାବଦରେ ଜାଣିବା ପରେ ଆମେ ଆଗକୁ ବଢ଼ିଥିଲୁ। ବାଟରେ ଆମ ନଜରରେ ପଡ଼ିଥିଲେ କ୍ଷେତରେ କାମ କରୁଥିବା କିଛି ଚାଷୀ ଭାଇ। ନିର୍ବାଚନୀ ହାୱା ଏଠି ଏବେ ସେତେଟା ବହି ନଥିଲେ ବି ଚାଷୀ ଭାଇମାନଙ୍କ ସହ କଥାବାର୍ତ୍ତାରୁ ଜାଣିଲୁ ଚାଷବାସ କିନ୍ତୁ ଏବେ ସଙ୍କଟରେ।
ଏଠାକାର ଲୋକମାନେ ପ୍ରାୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ପାଖରେ ମଧ୍ୟ ନଦୀର ବ୍ୟବସ୍ଥା ରହିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠାରେ ଆନିକଟ ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଚାଷୀମାନେ ମଧ୍ୟ ସବୁବେଳେ ଅଭିଯୋଗ କରନ୍ତି। ତେବେ ଆସନ୍ତୁ ଆମେ ସିଧାସଳଖ କିଛି ଚାଷୀଙ୍କୁ ମଧ୍ୟ ପଚାରିବା ଏ ଦିଗରେ କ'ଣ କୁହନ୍ତି।
ପଞ୍ଚାୟତ ନିକଟରେ ଋଷିକୁଲ୍ୟା ନଦୀ ବହିଯାଉଥିଲେ ମଧ୍ୟ ଚାଷୀ ଫସଲକୁ ବୁନ୍ଦାଏ ପାଣି ମଡ଼ାଇବା ପାଇଁ ଖୁବ୍ ପରିଶ୍ରମ କରୁଛି। ଆନିକଟର ଆଶା ଏଯାଏଁ ପୂରଣ ହୋଇପାରିନି। ତଥାପି ଭୋଟକୁ ନେଇ ଉତ୍ସାହିତ ଅଛନ୍ତି ଚାଷୀ।
ସେପଟେ ବି ଋଷିକୁଲ୍ୟା ନଦୀ ଅଛି, ସେଠାରେ ବି ଆଉ ପାଣି ଆନିକେଟ ବି ନାହିଁ। ଆନିକେଟ ନଥିବାରୁ ପାଣିର ବହୁତ ସମସ୍ୟା ଏଠି ଆମର। ଏଠାରେ ଚାଷବାସ କିଛି ହେଇପାରୁନି। ଏଇ ଆହୁରି ପୁଣି ଚାଷ ହେଇକି ଅଛି, ମାଟି ପୁରା ଶୁଖିଲା ଅଛି। ଫସଲ ଟିକେ କରିବେ ବୋଲୁଛୁ ଯେ ହେଇପାରୁନି ସେତିକି। ବହୁତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, କିଛି ସହାୟତା ଟିକେ ପାଇବେ, ଚାଷୀମାନେ ବହୁତ କିଛି ଉପକୃତ ହେବେ।
ପାଣି ଅଛି ପାଖରେ, ପାଣିର କିଛି ପ୍ରୋଗ୍ରାମ ନାହିଁ। ଆନିକଟ ଟିକେ ଥିଲେ ଭଲ ହୁଅନ୍ତା, ଆମେ ଚାଷୀମାନେ ଉପକୃତ ହୋଇଥାନ୍ତୁ।
ପିତ୍ତଳ ପଞ୍ଚାୟତର ବିଦ୍ୟାଳୟରେ ଆମେ ବିକାଶର ବାସ୍ତବ ଚିତ୍ର ଦେଖିଥିଲୁ। ପହଞ୍ଚିଥିଲୁ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ସ୍ମାର୍ଟ କ୍ଲାସରୁମ୍ରେ। ରବିବାର ହୋଇଥିବାରୁ ଅବଶ୍ୟ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିନଥିଲେ, କିନ୍ତୁ ସ୍କୁଲର ବଦଳି ଯାଇଥିବା ଚେହେରା ବିକାଶର ବାର୍ତ୍ତା ଦେଉଥିଲା। ବିଗତ ନିର୍ବାଚନ ପୂର୍ବରୁ ବୋଧହୁଏ କୌଣସି ପଞ୍ଚାୟତରେ ଏପରି ସ୍ମାର୍ଟ ସ୍କୁଲ ଦେଖିବା ସ୍ୱପ୍ନ ଥିଲା।
ପିତ୍ତଳ ଗ୍ରାମ ପଞ୍ଚାୟତରେ ସବୁକିଛି ଉନ୍ନତି ହୋଇପାରିଛି। ଏହି ସ୍ମାର୍ଟ କ୍ଲାସ ବ୍ୟବସ୍ଥା କଥା କୁହନ୍ତୁ ଏବଂ ପକ୍କା ସଡ଼କର ବ୍ୟବସ୍ଥା କଥା କୁହନ୍ତୁ, ସବୁକିଛି ହୋଇପାରିଛି ଏହି ଗ୍ରାମ ପଞ୍ଚାୟତ। ତଥାପି ଏଠାରେ ରହିଛି ଏବେ ବି ଅନେକ ଅସୁବିଧା ଅସୁବିଧା।
ପଞ୍ଚାୟତ ନିର୍ବାଚନର ମାହୋଲ ଜମିବାକୁ ଆଉ କିଛି ସମୟ ବାକି ଥିଲେ ମଧ୍ୟ ସ୍ମାର୍ଟ ସ୍କୁଲ ନିଶ୍ଚିତ ନିର୍ବାଚନୀ ମୁଦ୍ଦା ପାଲଟି ପାରିବ। ଗାଁରେ ସରକାରଙ୍କ ଲୋକାଭିମୁଖୀ କାମ ଏବଂ ପରିବର୍ତ୍ତନର ମୁଦ୍ଦାକୁ ନେଇ ଚାଲିଥିଲା ଚର୍ଚ୍ଚା। ପଞ୍ଚାୟତର ପ୍ରାୟ ସବୁ ଗାଁରେ ପକ୍କା ସଡ଼କ ନିର୍ମାଣ ହୋଇସାରିଥିବା ବେଳେ ପିଇବା ପାଣିର ସମସ୍ୟା ମଧ୍ୟ ଦୂର ହୋଇଛି। ନଦୀବନ୍ଧ ସୁଦୃଢ଼ କରାଯାଇଛି। ତେବେ ଏକ ବାଇପାସ୍ ରୋଡ ନିର୍ମାଣ ପାଇଁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରସ୍ତାବ ରହିଛି।
ଯେହେତୁ ଆମ ଗାଁକୁ ଗୋଟିଏ ଏକା ରୋଡ଼ ଅଛି, ବାଇପାସ୍ ରୋଡ଼ କିଛି ନାହିଁ। ଆମର ବିଲମାଳେ ଯେଉଁ ମାଗୁରାକୁ ରୋଡ଼ ଫିଟିଛି, ସେଇଟାକୁ ଆମେ ପୋଡ଼ିଙ୍ଗି ମିଶାଇବା ପାଇଁ ବୋଲି ମଧ୍ୟ ଚେଷ୍ଟା କରୁଛୁ ଏବଂ ଆସନ୍ତା ଦିନମାନଙ୍କରେ ସେଇଟା ନିଶ୍ଚିତ ଭାବେ ଫଳପ୍ରଦ ହେବ।
ମୋର 5ଟା ସର୍ତ୍ତପୂର୍ଣ୍ଣ। ଗୋଟେ ହେଉଛି ମେଡ଼ିକାଲ, ଆଉ ଗୋଟେ ବୁଣାକାରମାନଙ୍କର ସୁବିଧା, ଆଉ ବ୍ୟାଙ୍କ, ATM, ଆଉ ଆମର ମିନି ଷ୍ଟାଡ଼ିୟମ୍, ଆଉ ଗୋଟେ ପାର୍କ ହଉ।
ପଞ୍ଚାୟତର ମୌଳିକ ସମସ୍ୟା ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରର ଅସୁବିଧା ସମ୍ପର୍କରେ ଶୁଣିବା ପରେ ଆମେ ଗାଁର ମଧ୍ୟଭାଗରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲୁ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ପାଇଲୁ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ ଏଠାରେ ଡାକ୍ତରଙ୍କ ଦେଖାଦର୍ଶନ ମିଳିନଥିଲା। ସେଠାରେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତାରୁ ଜାଣିଲୁ, ମେଡିକାଲ କ୍ୱାର୍ଟରରେ କ୍ୱାର୍ଟର ସୁବିଧା ନଥିବା ହେତୁ କୌଣସି ଡାକ୍ତର ରହୁନାହାନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ମଧ୍ୟ ଲୋକେ ଦାବି କରିଥିଲେ। ଗାଁ ଲୋକେ କହିଥିଲେ, ନିର୍ବାଚନୀ ଋତୁରେ ଅନେକ ପ୍ରତିଶ୍ରୁତି ମିଳେ, କିନ୍ତୁ ତାପରେ ସମସ୍ତେ ଭୁଲିଯାଆନ୍ତି।
ଦିନ ରାତି ଖାଲି ଚାବି ପଡ଼ି ରହୁଛି, କୋଉ ଲୋକ ଚିକିତ୍ସା ହେବାରେ ମଧ୍ୟ କେହି ନାହିଁ, କିଏ ଦାୟିତ୍ୱ ବୁଝିବାକୁ ନାହିଁ। ହେଲେ ମଧ୍ୟ ଆସିଲେ ଏ ଭୋଟ ନେଇଛି ଆଦରି ପିନ୍ଧିଆ ଏକା, ହଁ କରିଦା, ଆମ କଥା, ସାମ କଥା, ହାତୀ କଥା, ଛତି କଥା, ଆମ କଥା, ସେମିତି କଥା ହେଲେ ସବୁ କହୁଛନ୍ତି।
ଦିନ ବେଳେ ତ ଚାବି ପଡ଼ି ରହୁଛି, ଆଉ ରାତ୍ରର କଥା ଛାଡ଼, ଲୋକମାନେ ନାଇଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। 5 ବର୍ଷ 6 ବର୍ଷ ତାର ଯେଉଁ ଇଲେକ୍ସନ୍ ହେଉଛି, ଆସିଲେ ଡକ୍ଟର ପଠଉ, ଭଲ ହେବ ମନ୍ଦ ହେବ ସବୁ କହିଦେଉଛନ୍ତି, ତାପରେ ଆଉ କୌଣସି କିଛି ସୁବିଧା କରିପାରୁନାହାନ୍ତି।
ଡକ୍ଟର ଅଫିସ୍ ଅଛି, ଡକ୍ଟର ରହୁନାହାନ୍ତି। ଗୋଟେ ହୋମିଓପାଥିକ ଡକ୍ଟର ବି ଥିଲେ, ସିଏ ବି ପଳେଇଲେ। ସବୁବେଳେ ଚାବି ପଡ଼ିଲା। ପ୍ରଥମେ ତ ଏଠିକି ଆମ୍ବୁଲାନ୍ସଟା ଆଇପାରୁନି। ଆମର ହେଉଛି ଏଇ ଯେଉଁ ରାସ୍ତା ଯେଉଁ ପ୍ରକାର ହେଇଛି ସଂକୀର୍ଣ୍ଣ, ପ୍ରଥମେ ଆମ୍ବୁଲାନ୍ସଟା ମେଡ଼ିକାଲକୁ ଆସିପାରୁନି।
ବିଗତ ନିର୍ବାଚନରେ ବିଜୟୀ ହୋଇଥିବା ମହିଳା ସରପଞ୍ଚ ରଙ୍ଗବତୀ ବେହେରାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ପରେ ନାଏବ ସରପଞ୍ଚ ଦାୟିତ୍ୱ ସମ୍ଭାଳିଛନ୍ତି। ପଞ୍ଚାୟତର ମୌଳିକ ସମସ୍ୟା ଦୂର କରିବାରେ ସେ କିଛି ମାତ୍ରାରେ ସଫଳ ହୋଇଥିବା କହନ୍ତି।
ଗାଁର ରାସ୍ତାଘାଟ, କୋଠଘର, କଲ୍ୟାଣୀ ମଣ୍ଡପ, ପଞ୍ଚାୟତ ଅଫିସ, ପାଣି, ମନ୍ଦିର, ରାସ୍ତାଘାଟ ସବୁ କିଛି କରିଛୁ। ତଥାପି ଆହୁରି କିଛି ଆମ ପାଇଁ ଅଭାବ ଅଛି।
ଆମର ପିତ୍ତଳ ପଞ୍ଚାୟତର ଯାହାକି ସବୁକିଛି ଭଲ କାମ ହୋଇଯାଇଛି। ସ୍ମାର୍ଟ କ୍ଲାସ୍, ରୋଡ଼, ପାଣିର ସମସ୍ୟା ଆଉ ପଞ୍ଚାୟତର ଯାହାକି କିଛି କାମ କରିବା କଥା ଭଲ କାମ ହୋଇଛି, ଆଉ କିଛି କିଛି କାମ ବାକି ରହିଯାଇଛି। ସେ କାମ କୃଷିମାନଙ୍କ ପାଇଁ ପାଣିର ଅସୁବିଧା ଆଉ ରୋଡ଼ର ଯିବା ଆସିବା ପାଇଁ ଗାଡ଼ିର ଚଳାଚଳ, ବସଷ୍ଟାଣ୍ଡ ଆଉ କିଛି କିଛି ଅନ୍ୟାନ୍ୟ କାମ କିଛି ରହିଯାଇଛି। ସେ କାମ କରିବା ପାଇଁ ଆମେ ସେଥିପାଇଁ ଲଢ଼ିଛୁ।
ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ତଥା ବୃହତ୍ ପଞ୍ଚାୟତ ପିତ୍ତଳ ଗ୍ରାମ ପଞ୍ଚାୟତ ଅପେକ୍ଷା କରିଛି ପୁଣି ଏକ ନିର୍ବାଚନକୁ। ଗାଁରେ ଧୀରେ ଧୀରେ ନିର୍ବାଚନୀ ମାହୋଲ ଜମିବା ଆରମ୍ଭ ହେଉଛି। ତାରି ଭିତରେ ରାଜନୈତିକ ମାହୋଲ ମଧ୍ୟ ତିଆରି ହେଉଛି। ବିକାଶ ଓ ସମସ୍ୟା ଦୁଇ ପ୍ରସଙ୍ଗକୁ ଧରି ଏଥର ମଧ୍ୟ ପ୍ରାର୍ଥୀ ପରସ୍ପର ଭିତରେ କରିବେ ମୁକାବିଲା। କିନ୍ତୁ ପଞ୍ଚାୟତବାସୀଙ୍କ ଅପେକ୍ଷା ନିର୍ବାଚନୀ ପ୍ରତିଶ୍ରୁତି ବାସ୍ତବରେ କେବେ ପୂରଣ ହେବ?
ତେବେ ସମ୍ପୂର୍ଣ୍ଣ ଭାବେ ବହୁ ସମୟ ଧରି ଏହି ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକଙ୍କ ସହିତ ଭେଟିଲୁ। ତଥାପି କିଛି ଉନ୍ନତି ହୋଇଥିଲେ ମଧ୍ୟ ଆହୁରି ମଧ୍ୟ ଅନେକ କିଛି ଉନ୍ନତି ହେବାର ଆଶା ରଖିଛନ୍ତି ଏଠାକାର ଭୋଟରମାନେ। ଗଞ୍ଜାମ ଜିଲ୍ଲା ପିତ୍ତଳରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ବୁଲିବା କଳାହାଣ୍ଡି ଜିଲ୍ଲାର ତ୍ରିଲୋଚନପୁର ପଞ୍ଚାୟତ।